Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 30 ଗୋଟି ଷ୍ଟାଟିକ୍ ଜିକେର କୋଶ୍ଚିନ୍, OSSSC PO ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ଖାସ୍ କରିକି ଆମେ ରିଭର ଜିକେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ, Which river in India crosses the Tropic of Cancer twice? ତ ଦୁଇଥର ଆମର ଯେଉଁ ରିଭରଟା କ୍ରସ୍ କରେ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ, ସେ ହେଉଛି ମାହି ରିଭର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ନେକ୍ସଟ ଦେଖନ୍ତୁ, Which river is known as Sorrow of Bengal? ଏଇଟା ସମସ୍ତେ ଭଲ ଭାବରେ ଜାଣିଥିବେ, ସରୋ ଅଫ୍ ବେଙ୍ଗଲ ହେଉଛି ଦାମୋଦର ରିଭର। ଯଦି ପଚାରିଥାନ୍ତା ସରୋ ଅଫ୍ ବିହାର କେଉଁଟା, ସରୋ ଅଫ୍ ବିହାର ହେଉଛି କୋଶି ରିଭର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, କୋଶି ରିଭର ହେଉଛି Sorrow of Bihar, Sorrow of Bengal Damodar river. Next ଦେଖନ୍ତୁ, Which river is the first major tributary of Indus River located in Ladakh Union Territory? ଦେଖନ୍ତୁ, ଯେଉଁ ରିଭରଟା ହେଉଛି ଇଣ୍ଡସ୍ ରିଭରଟାର ଆମର ଫାଷ୍ଟ ମେଜର ଟ୍ରିବ୍ୟୁଟାରୀ ଯାହାକି ଇଣ୍ଡସ୍ ରିଭରର, ଯାହାକି ଲଦାଖ ୟୁନିୟନ ଟେରିଟୋରି ରହିଛି, ସେଟା ହେଉଛି ଜନ୍ସ୍କାର ରିଭର। ଏଇଟା ମଧ୍ୟ ପରୀକ୍ଷାରେ ଅଲରେଡ଼ି ଆସିସାରିଛି। ନେକ୍ସଟ ଦେଖନ୍ତୁ, Nile River flows through which continent? ଦେଖନ୍ତୁ, ନାଇଲ୍ ରିଭର ସମସ୍ତେ ମନେ ରଖନ୍ତୁ, ଆଫ୍ରିକା କଣ୍ଟିନେଣ୍ଟରେ ଫ୍ଲୋ କରେ। ଏହା ସହିତ ମନେ ରଖନ୍ତୁ, ଟୋଟାଲ ଯେଉଁ 10ଟା ଦେଶ ଦେଇକି ସେ ନାଇଲ୍ ରିଭର ଆମର ଫ୍ଲୋ କରିଥାଏ, ତ ସେଇ 10ଟାଙ୍କ ଦେଶର ନାଁ ମଧ୍ୟ ମନେ ରଖନ୍ତୁ: Burundi, Tanzania, Rwanda, Democratic Republic of Congo, ତାପରେ କେନିଆ, ଉଗାଣ୍ଡା, ସୁଦାନ, ସାଉଥ ସୁଦାନ, ଇଥିଓପିଆ ଆଉ ଇଜିପ୍ଟ। ଏହା ସହିତ ମନେ ରଖନ୍ତୁ, ନାଇଲ୍ ରିଭରର ଯଦି ଲେନ୍ଥ ପଚାରିବ, 6650, ଭଲ ଭାବରେ ମନେ ରଖନ୍ତୁ, ବୁଝିପାରିଲେ? ଏହା ସହିତ ଯଦି ଆପଣଙ୍କ ଟ୍ରିବ୍ୟୁଟାରୀ ପଚାରିବ, ନାଇଲ୍ ରିଭରର ଟ୍ରିବ୍ୟୁଟାରୀ, ତ ଗୋଟେ ହେଉଛି ହ୍ୱାଇଟ୍ ନାଇଲ୍ ଏବଂ ଗୋଟେ ହେଉଛି ବ୍ଲୁ ନାଇଲ୍। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Which is the longest river in Europe? ଦେଖନ୍ତୁ, ଲଙ୍ଗେଷ୍ଟ ରିଭର ୟୁରୋପରେ ହେଉଛି ଭୋଲଗା ରିଭର। ତ ଭୋଲଗା ରିଭରଟି ହେଉଛି longest river in Europe. Next ଦେଖନ୍ତୁ, Which river crosses the equator two times? ଦେଖନ୍ତୁ, ଇକ୍ୱେଟରକୁ ଯେଉଁ ରିଭରଟା କ୍ରସ୍ କରିଛି ଟୁ ଟାଇମ୍ସ, ସେଟା ହେଉଛି କଙ୍ଗୋ ରିଭର। ଆପଣଙ୍କର ପ୍ରଥମେ କ'ଣ ପଚାରିଥିଲା? ପ୍ରଥମେ ପଚାରିଥିଲା, ଦେଖନ୍ତୁ, ପ୍ରଥମେ ପଚାରିଥିଲା କେଉଁ ଇଣ୍ଡିଆନ୍ ରିଭରଟା କ୍ରସ୍ କରେ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଟ୍ୱାଇସ୍, ସେଟା ହେଉଛି ମାହି ରିଭର। ଏଠି କ'ଣ ପଚାରିଲା? ଏଠି ପଚାରିଲା ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କର ପଚାରିଲା Which river crosses the equator two times? ତ ଇକ୍ୱେଟରକୁ କିଏ କ୍ରସ୍ କରେ, ମାନେ କେଉଁ ରିଭରଟା କ୍ରସ୍ କରେ ଦୁଇଥର, ସେଟା ହେଉଛି କଙ୍ଗୋ ରିଭର। ଏଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, What is the origin of Narmada River? ଦେଖନ୍ତୁ, ନର୍ମଦା ରିଭରର ଅରିଜିନ୍ ହେଉଛି ଅମରକଣ୍ଟକ। ନେକ୍ସଟ ଦେଖନ୍ତୁ, ଭୈଗାଇ ରିଭର ଅରିଜିନ୍। ତ ଭୈଗାଇ ରିଭର ଯେଉଁ ରହିଛି, ତାର ଅରିଜିନ୍ କେଉଁଠି ପଚାରିଛି। ତ ଭୈଗାଇ ରିଭରର ଅରିଜିନ୍ ସମସ୍ତେ ମନେ ରଖନ୍ତୁ, ଭାରୁ ସାନାଦୁ ହିଲ୍ସ। ତ ଭୈଗାଇ ରିଭର କେଉଁ ଷ୍ଟେଟ୍ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ଆପଣ ଏଇଟା ଟାସ୍କ ରହିଲା, ଭୈଗାଇ ରିଭର କେଉଁ ଷ୍ଟେଟ୍ ରହିଛି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Which is the longest river in the world? ତ ଅଲରେଡ଼ି ଏଇଟା ଆମେ ଡିସ୍କସନ୍ କରିସାରିଛେ। ଲଙ୍ଗେଷ୍ଟ ରିଭର ହେଉଛି ୱାର୍ଲଡରେ ନାଇଲ୍ ରିଭର, ଯାହାର କି ଲେନ୍ଥ ହେଉଛି 6650 kilometre. Second longest river ହେଉଛି କେଉଁଟା? ଆମାଜନ ରିଭର, ଯାହାର ଲେନ୍ଥ ହେଉଛି 6575 kilometre approximately. Third ରହିଛି ୟାଙ୍ଗଜେ ରିଭର, ଯାହାକି ଚାଇନାରେ ରହିଛି, 36300 kilometre। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତିନିଟାଙ୍କ ରିଭର କହିଦେଇଛି। ନେକ୍ସଟ ଦେଖନ୍ତୁ, Which river is the longest river in Australia? ଦେଖନ୍ତୁ, ଅଷ୍ଟ୍ରେଲିଆ କଣ୍ଟିନେଣ୍ଟରେ ଯେଉଁଟା ଲଙ୍ଗେଷ୍ଟ ରିଭର ଅଷ୍ଟ୍ରେଲିଆର, ସେଇଟା ହେଉଛି ମୁରେ ରିଭର। ତ ଆପଣ ଟାସ୍କ ରହିଲା, ମୁରେ ରିଭରର ଲେନ୍ଥ କେତେ, ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Which is the longest river in Russia? ଦେଖନ୍ତୁ, ରଷିଆର ଲଙ୍ଗେଷ୍ଟ ରିଭର ବିଷୟରେ ପଚାରିଲା। ତ ରଷିଆର ଲଙ୍ଗେଷ୍ଟ ରିଭର ହେଉଛି ଲେନା ରିଭର, ଯାହାର ଲେନ୍ଥ ହେଉଛି 4400 କିଲୋମିଟର। ଏହା ସହିତ ସେକେଣ୍ଡ ଲଙ୍ଗେଷ୍ଟ ରିଭର ହେଉଛି ରଷିଆରେ ଆମୁର ରିଭର। ଏ ଦୁଇଟାକୁ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Which is the longest river in the Bhutan? ଦେଖନ୍ତୁ, ଆମର ନେଇବରିଂ କଣ୍ଟ୍ରି ଆମେ ଦେଖିନେବା। ତ ଆମର ଯେଉଁ ଭୁଟାନ ଦେଶ ରହିଛି, ଆମ ନେଇବରିଂ କଣ୍ଟ୍ରି, ତାର ଲଙ୍ଗେଷ୍ଟ ରିଭର ହେଉଛି ମାନସ ରିଭର। ତାର ନାଁଟା ହେଉଛି, ଦେଖନ୍ତୁ, ମାନସ ରିଭର ଆମ ଇଣ୍ଡିଆରେ କହୁଛେ, କିନ୍ତୁ ସେଇଟା ଅଲସୋ ନୋନ୍ ଆଜ୍ ଦ୍ରାଙ୍ଗମେଚୁ, ଦ୍ରାଙ୍ଗମେଚୁ କୁହାଯାଏ ଭୁଟାନରେ। ନେକ୍ସଟ ଦେଖନ୍ତୁ, Which is the longest river in Myanmar? ଦେଖନ୍ତୁ, ମିଆଁମାର ଦେଶରେ ଯେଉଁଟା ଲଙ୍ଗେଷ୍ଟ ରିଭର, ସେଇଟା ହେଉଛି ଇରୁୱାଡ଼ି ରିଭର। ଇରୁୱାଡ଼ି ରିଭର ହେଉଛି ଲଙ୍ଗେଷ୍ଟ ରିଭର ଇନ୍ ମିଆଁମାର, ଯାହାକି ଆମେ ବର୍ମା କହୁଛେ। ନେକ୍ସଟ ଦେଖନ୍ତୁ, Which is the longest river in Afghanistan? ଦେଖନ୍ତୁ, ଆଫଗାନିସ୍ତାନର ଲଙ୍ଗେଷ୍ଟ ରିଭର ହେଉଛି ଅମୁ ଦରିଆ। ନେକ୍ସଟ ଦେଖନ୍ତୁ, Which is the longest river in Bangladesh? ତ ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଛି, ବୁଝିପାରିଲେ? ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଛି। ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି। ବାଂଲାଦେଶର ଲଙ୍ଗେଷ୍ଟ ରିଭର କେଉଁଟା କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Which is the longest river in Nepal? ଦେଖନ୍ତୁ, ନେପାଳ ଦେଶର ଆପଣ ଜାଣିଥିବେ କ୍ୟାପିଟାଲ ହେଉଛି କାଠମାଣ୍ଡୁ। ତ ନେପାଳ ଦେଶର ଲଙ୍ଗେଷ୍ଟ ରିଭର ହେଉଛି କର୍ଣ୍ଣାଲି। କର୍ଣ୍ଣାଲି ରିଭର ହେଉଛି longest river in Nepal. Next ଦେଖନ୍ତୁ, Which river of Bangladesh is also known as Barak River? ଦେଖନ୍ତୁ, ବାଂଲାଦେଶରେ ଆମର ଯେଉଁ ରିଭରକୁ ବାରାକ ରିଭର କୁହାଯାଏ, ସେଟା ହେଉଛି ସୁରମା ରିଭରକୁ ବାରାକ ରିଭର କୁହାଯାଏ। ନେକ୍ସଟ ଦେଖନ୍ତୁ, Which river is the longest river in South India? ଦେଖନ୍ତୁ, ସାଉଥ୍ ଇଣ୍ଡିଆରେ ଯେଉଁଟା ଲଙ୍ଗେଷ୍ଟ ରିଭର ସେଇଟା ହେଉଛି ଗୋଦାବରୀ ରିଭର, ଆଉ ଦକ୍ଷିଣ ଗଙ୍ଗା ମଧ୍ୟ କୁହନ୍ତି। ନେକ୍ସଟ ଦେଖନ୍ତୁ, Which is the longest river in Rajasthan? ଦେଖନ୍ତୁ, ରାଜସ୍ଥାନରେ ଲଙ୍ଗେଷ୍ଟ ରିଭର କେଉଁଟା? ରାଜସ୍ଥାନରେ ଲଙ୍ଗେଷ୍ଟ ରିଭର ହେଉଛି ଚମ୍ବଲ ରିଭର। ମୋଷ୍ଟଲି ଆପଣ ଜାଣିଥିବେ, ଚମ୍ବଲ ରିଭର ଟ୍ରିବ୍ୟୁଟାରୀ ରିଲେଟେଡ୍ କୋଶ୍ଚିନ୍ ନିହାତି ପଚାରେ, ଟିକେ ଭଲ ଭାବେ ଦେଖିନେବେ। ନେକ୍ସଟ ଦେଖନ୍ତୁ, Which is the biggest river in Karnataka? ଦେଖନ୍ତୁ, କର୍ଣ୍ଣାଟକର ବିଗେଷ୍ଟ ରିଭର ହେଉଛି ଆମର କୃଷ୍ଣା ରିଭର। ନେକ୍ସଟ ଦେଖନ୍ତୁ, Which is the longest river in Kerala? ଦେଖନ୍ତୁ, କେରଳାର ଲଙ୍ଗେଷ୍ଟ ରିଭର ହେଉଛି ପେରିୟାର ରିଭର। ନେକ୍ସଟ ଦେଖନ୍ତୁ, Which is the longest river in Tamil Nadu? ଦେଖନ୍ତୁ, ତାମିଲନାଡ଼ୁରେ କାବେରୀ ହେଉଛି ସବୁଠାରୁ ଲଙ୍ଗେଷ୍ଟ ରିଭର। ନେକ୍ସଟ ଦେଖନ୍ତୁ, Which is the longest river in Telangana? Telangana ଆଉ ଆନ୍ଧ୍ରପ୍ରଦେଶର ଲଙ୍ଗେଷ୍ଟ ରିଭର ହେଉଛି ଗୋଦାବରୀ ରିଭର। ନେକ୍ସଟ ଦେଖନ୍ତୁ, What is the other name of Narmada River? ଦେଖନ୍ତୁ, ନର୍ମଦା ରିଭର ଆପଣ ଜାଣିଥିବେ ମଧ୍ୟପ୍ରଦେଶରେ ରହିଛି। ତ ମଧ୍ୟପ୍ରଦେଶର ଯେଉଁ ନର୍ମଦା ରିଭର ରହିଛି, ତାର ଅଲଗା ନାଁ ହେଉଛି ରେଭା, ନର୍ମଦା, ନେରୁବୁଢ଼ା। ଏଇଟା ଆପଣ ମନେ ରଖନ୍ତୁ। It is also first longest river in Madhya Pradesh. ବୁଝିପାରିଲେ? ମଧ୍ୟପ୍ରଦେଶର ଲଙ୍ଗେଷ୍ଟ ରିଭର ଏଇଟା, ଯାହାକି ଆମର ନର୍ମଦା ରିଭର, ଯାହାର ଲେନ୍ଥ ରହୁଛି 1312 କିଲୋମିଟର। ନେକ୍ସଟ ଦେଖନ୍ତୁ, Which river described as the life line of Goa? ଦେଖନ୍ତୁ, ଯେଉଁ ରିଭରକୁ ଆମର କୁହାଯାଏ ଲାଇଫ୍ ଲାଇନ୍ ଅଫ୍ ଗୋଆ, ସେଇଟା ହେଉଛି ମାଣ୍ଡୋଭି ରିଭର। ତ ମାଣ୍ଡୋଭି ରିଭର ଲେନ୍ଥ କେତେ ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Match A with B and C. ଦେଖନ୍ତୁ, match A with B and C. ଏଠି କ'ଣ ଦେଲା? ରିଭର, ସୋର୍ସ, ଲେନ୍ଥ। ମ୍ୟାଚ୍ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କ ରିଭର କ'ଣ ଦେଇଛି? ଗଙ୍ଗା ଦେଇଛି, ଯମୁନା ଦେଇଛି, ଘାଘର ଦେଇଛି, ଟାଙ୍ଗରି ଦେଇଛି। ସୋର୍ସ ଏବଂ ଲେନ୍ଥ ଦେଖନ୍ତୁ, ଶିୱାଲିକ ହିଲ୍ସ ଦେଇଛି 70 kilometre, Gangotri 2704 kilometre, Yamunotri ଦେଇଛି 1376 kilometre, Shivalik Hills 320 kilometre. ଯଦି ଆମେ ମ୍ୟାଚ୍ କରିବା, ଦେଖନ୍ତୁ, ମ୍ୟାଚ୍ କଲେ ୱାନ୍ ହେଉଛି ବି। ତ ଗଙ୍ଗା ହେଉଛି ଗଙ୍ଗୋତ୍ରୀରୁ ବାହାରିଛି, ଯାହାକି 2704 କିଲୋମିଟର। ଯମୁନା କେଉଁଠୁ ବାହାରିଛି? ମନେ ରଖନ୍ତୁ, ଯମୁନା ୟମୁନୋତ୍ରୀରୁ ବାହାରିଛି, ଯାହାକି 1376 କିଲୋମିଟର। ଏହା ସହିତ ଘାଘର ମନେ ରଖନ୍ତୁ, ଘାଘର ଆମର ବାହାରିଛି କେଉଁଠୁ? ଘାଘର ବାହାରିଛି ଶିବାଲିକ ହିଲ୍ସରୁ, ଯାହାକି 320 କିଲୋମିଟର। ଏହା ସହିତ ମନେ ରଖନ୍ତୁ ଟାଙ୍ଗରି। ଟାଙ୍ଗରି କେଉଁଠୁ ବାହାରିଛି? ଟାଙ୍ଗରି ବାହାରିଛି ଶିବାଲିକ ହିଲ୍ସ, 70 କିଲୋମିଟର। ବୁଝିପାରିଲେ? ତ ଏଇଭଳି ଭାବରେ ଆପଣ ମ୍ୟାଚ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ କୋଶ୍ଚିନ୍ ପଚାରିଛି ସିମସାଙ୍ଗ ରିଭର। ଦେଖନ୍ତୁ, ସିମସାଙ୍ଗ ରିଭର, ଯାହାକି ସୋମେଶ୍ୱରୀ ରିଭର ଅରିଜିନେଟ୍ସ ଫ୍ରମ୍। ଦେଖନ୍ତୁ, ସିମସାଙ୍ଗ ରିଭର ଯେଉଁଟାକି ସୋମେଶ୍ୱରୀ ରିଭର ଅରିଜିନେଟ୍ ହେଇଛି ନୋକରେକ୍ ରେଞ୍ଜରୁ, ଯାହାକି ମେଘାଳୟରେ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Which river is the longest river in Nagaland state? ଦେଖନ୍ତୁ, ଯେଉଁ ରିଭରଟା ଲଙ୍ଗେଷ୍ଟ ରିଭର ଯାହାକି ନାଗାଲାଣ୍ଡ ଷ୍ଟେଟ୍ରେ, ଆପଣ ଜାଣିଥିବେ ନାଗାଲାଣ୍ଡଟା ହେଉଛି ମୋଷ୍ଟଲି ହିଲ୍ ଷ୍ଟେଟ୍। ତ ଦେଖନ୍ତୁ, ସେଠାରେ ଯେଉଁ ଲଙ୍ଗେଷ୍ଟ ରିଭର ରହିଛି ସେଟା ହେଉଛି ଡୋୟାଙ୍ଗ ରିଭର। ତ ଡୋୟାଙ୍ଗ ରିଭର ଅଦର ନାଁଟା ହେଉଛି ଧାନେଶ୍ରୀ ରିଭର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତ ଦେଖନ୍ତୁ, ନାଗାଲାଣ୍ଡରେ ସେଟା ଯେଉଁ ଫ୍ଲୋ କରୁଛି, ତ ସେଟାର ଲେନ୍ଥ ହେଉଛି 173, ମାନେ 173 କିଲୋମିଟର। ଆସାମରେ ଆମର ଯେଉଁଟା ଫ୍ଲୋ କରୁଛି 179 ଯାହାକି କିଲୋମିଟର ଆମର ଆସାମରେ। ତ ଧାନେଶ୍ରୀ ଯେଉଁଟା ସେଟା ଦୋୟାଙ୍ଗ ମଧ୍ୟ ସେଇ ରିଭର ନାଁ ସେମ୍ ନାଁ। ତ ଦୋୟାଙ୍ଗ ରିଭର ଯାହା, ଧାନଶ୍ରୀ ରିଭର ମଧ୍ୟ ସେ, ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ, କାରଣ ଆପଣଙ୍କର ଦେଖନ୍ତୁ ଇଷ୍ଟ ସାଇଡ଼୍ ଆମର ଯେଉଁ ରହିଛି, ନର୍ଥ ଇଷ୍ଟ ସାଇଡ଼୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ପରୀକ୍ଷାରେ ମଧ୍ୟ ଆସେ, ଟିକେ ଭଲ ଭାବରେ ସେଇ ସାଇଡ଼୍ଟା ଚେକ୍ କରିବେ। ଯେଉଁପଟେ ଆମର ରହିଛି ସେଭେନ୍ ସିଷ୍ଟର୍ସ ଯେଉଁ ଷ୍ଟେଟ୍ ରହିଛି, ସେଇ question related, river related question ଟିକେ ଭଲ ଭାବରେ ସେଇ ସାଇଡ଼୍ର ଦେଖିନେବେ। ତ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଠି ଆଉ ଟିକେ ଡିସ୍କସନ୍ କରିଦେଉଛି। Dhanashree river originates in the, ଦେଖନ୍ତୁ, ଧନଶ୍ରୀ ରିଭରଟା ଅରିଜିନେଟ୍ ହେଇଛି ମିକିର ହିଲ୍ସ, ଯାହାକି ଆସାମରୁ। ବୁଝିପାରିଲେ? ଏଇଟା ଦୁଇଟା ଷ୍ଟେଟ୍ ଦେଇକି ଫ୍ଲୋ କରୁଛି, ଗୋଟେ ହେଉଛି ଆସାମ, ଗୋଟେ ହେଉଛି ନାଗାଲାଣ୍ଡ। ଆସାମରେ 179 କିଲୋମିଟର ଫ୍ଲୋ କରେ, ନାଗାଲାଣ୍ଡରେ 173 କିଲୋମିଟର ଫ୍ଲୋ କରେ। ଟୋଟାଲ ଲେନ୍ଥ ହେଉଛି ଧନଶ୍ରୀ ରିଭରର 352 କିଲୋମିଟର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କୋଶ୍ଚିନ୍ ପଚାରିଛି, The Maitri Setu bridge built over which river which connects South Tripura with Ramgarh, Bangladesh? ତ ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଛି। ବହୁତ ଇଜି କୋଶ୍ଚିନ୍ ପଚାରିଛି। ଏଫ୍ରେ ଷ୍ଟାର୍ଟ ହୁଏ ସେଇ ରିଭର ନାଁ, ତ ଆପଣ କମେଣ୍ଟରେ ମେନସନ୍ କରିବେ।
ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ସମସ୍ତ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ଟାସ୍କ ରହିଛି। କମେଣ୍ଟରେ ନିହାତି ଆନ୍ସର ପ୍ରୋଭାଇଡ଼ କରିବେ। ସିରିଏଲ୍ ୱାଇଜ୍ ଆପଣଙ୍କର 10ଟି କୋଶ୍ଚିନ୍ ପଚାରିଛି, 10ଟି କୋଶ୍ଚିନ୍ ଆନ୍ସର ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। 1, 2, 3, 4 କରିକି ଟୋଟାଲ୍ କୋଶ୍ଚିନ୍ ଆନ୍ସର ଗୁଡ଼ିକ ମେନସନ୍ କରିବେ। ଦେଖନ୍ତୁ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, Which river is the life line of Sikkim? ଦେଖନ୍ତୁ ଏଠି ସିକିମ୍, ତ ସିକିମ୍ର ଲାଇଫ୍ ଲାଇନ୍ କେଉଁ ରିଭରକୁ କୁହାଯାଏ, ଆପଣ କମେଣ୍ଟରେ ମେନସନ୍ କରିବେ। Which river is life line of Egypt country? ତ ଇଜିପ୍ଟ କଣ୍ଟ୍ରିର ଲାଇଫ୍ ଲାଇନ୍ କେଉଁ ରିଭରକୁ କୁହାଯାଏ, ଏଇଟା ମଧ୍ୟ ଆନ୍ସର କମେଣ୍ଟରେ ପ୍ରୋଭାଇଡ଼ କରିବେ। ନେକ୍ସଟ ଦେଖନ୍ତୁ, ଖୁଗା ରିଭର। ଦେଖନ୍ତୁ, Khuga river is located in which state? ତ ଇଣ୍ଡିଆନ୍ ଷ୍ଟେଟ୍ ଆମର ଯେଉଁ ଖୁଗା ରିଭର ରହିଛି, କେଉଁ ଇଣ୍ଡିଆନ୍ ଷ୍ଟେଟ୍ ରହିଛି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Kosi river. Kosi river is located in which Indian state? ଏହା ସହିତ ଅଳକାନନ୍ଦା ରିଭର ଅରିଜିନ୍ କେଉଁଠି, ଏଇଟା ମଧ୍ୟ ଆନ୍ସର କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Which river is also known as Asikani? ଦେଖନ୍ତୁ, ଆପଣ ପାଇଁ ଗୋଟେ ଦେଖନ୍ତୁ, ଯେଉଁ ବେଦରୁ ଆମର ଯେଉଁ ମାନେ ନାଁ ଗୁଡ଼ିକ ରହିଛି, ରିଭର ନାଁ ଗୁଡ଼ିକ, ସେଇ ରିଲେଟେଡ଼ ନିହାତି କୋଶ୍ଚିନ୍ ପଚାରିବ। ପାର୍ଟ 2ରେ ସେଇଟା ମୁଁ ଡିସ୍କସନ୍ କରିବି। ତ ଆସିକାଣି କେଉଁ ରିଭର ନାଁ, ବୁଝିପାରିଲେ, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Which river is known as Jamuna in Bangladesh? ତ ଏଇଟା ଆପଣ ସମସ୍ତେ ଭଲ ଜାଣିଥିବେ, କୋଶ୍ଚିନ୍ ମଧ୍ୟ ବୁଲେଇକି ପଚାରେ। ତ ଦେଖନ୍ତୁ, ବ୍ରହ୍ମପୁତ୍ର ରିଭରର ଅଲଗା ନାଁଟା ହେଉଛି ଆମର ବାଂଲାଦେଶରେ ଯମୁନା। ଏହା ସହିତ ତିବ୍ବତରେ ଦେଖନ୍ତୁ, ତିବ୍ବତରେ ବ୍ରହ୍ମପୁତ୍ର ନାଁ କ'ଣ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଗୋଦାବରୀ ରିଭର ରାଇଜେସ୍ ଫ୍ରମ୍। ତ ଗୋଦାବରୀ ରିଭରର ଅରିଜିନ୍ କେଉଁଠୁ ରାଇଜ୍ କରାଯାଇଛି କେଉଁଠୁ, ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Gomti river is a tributary of which river? ଦେଖନ୍ତୁ, ଗୋମତୀ ରିଭରଟା ଆପଣ ମୋଷ୍ଟଲି ଜାଣିଥିବେ। ଗୋମତୀ ରିଭର ତାର ମାନେ ଟ୍ରିବ୍ୟୁଟାରୀ, କେଉଁ ରିଭର ଏଟା ଟ୍ରିବ୍ୟୁଟାରୀ, କମେଣ୍ଟରେ ମେନସନ୍ କରିବେ। ଏଟା ଆପଣଙ୍କ ପାଇଁ ମଧ୍ୟ ଟାସ୍କ ରହିଛି। ନେକ୍ସଟ ଦେଖନ୍ତୁ, The Sabarmati river originates in the। ଦେଖନ୍ତୁ, ସାବରମତୀ ରିଭର ଯେଉଁ ରହିଛି, ସେଟା କେଉଁଠୁ ଅରିଜିନେଟ୍ ହେଇଛି, ଏଇଟା ମଧ୍ୟ କମେଣ୍ଟରେ ମେନସନ୍ କରିବେ। 10ଟା କୋଶ୍ଚିନ୍ ଆପଣଙ୍କ ପାଇଁ ଟାସ୍କ ରହିଛି। ଏହା ସହିତ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ିକ ପଚାରିଛି, ତାର ଆନ୍ସର ନିହାତି କମେଣ୍ଟରେ ପ୍ରୋଭାଇଡ଼ କରିବେ। ତ ଯେତେକ କୋଶ୍ଚିନ୍ ରିଭର ରିଲେଟେଡ଼ ଥିଲା, ପାର୍ଟ 1ରେ ଟୋଟାଲ୍ ଡିସ୍କସନ୍ କରାଇଛି, ବୁଝିପାରିଲେ ଆପଣ। ରିଭର ରିଲେଟେଡ଼ ପାର୍ଟ 2 ମଧ୍ୟ ଭିଡ଼ିଓ ଆସିବ, ଯାହାକି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ରହିବ। ଏଇଭଳି କୋଶ୍ଚିନ୍ ଆପଣଙ୍କର ସମସ୍ତ ପରୀକ୍ଷା ପାଇଁ ହେଲ୍ପଫୁଲ୍ ରହିବ, ଖାସ୍ କରିକି ଆପଣଙ୍କର OSSC, OSSC, OSSSC, OPSC ସମସ୍ତ ପରୀକ୍ଷା ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏହା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.